Hello friends, welcome to my YouTube channel. ମୁଁ ଜଗମୋହନ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟେକ୍ କ୍ରାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜି ଗୋଟେ ଅନବକ୍ସିଂ ଭିଡ଼ିଓ ଉପରେ ଆମେ ରିଭ୍ୟୁ କରିବା ଏବଂ ଓଡ଼ିଆ ଦର୍ଶକମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓଟି ନେଇକି ଆସିବାର କାରଣ ଏଇଆ ଯେ ଆପଣମାନେ ଏଇ ଭିଡ଼ିଓଟି ଦେଖିଲା ପରେ ଯେଉଁ ନେକ୍ସଟ ମନ୍ଥରେ ଫୋନ୍ଟି ରିଲିଜ୍ ହେବାର ଅଛି, ଏବେ ବି ଲଞ୍ଚ ହେଇନି, ଯେଉଁଟାକି K30 pro ନାଁରେ ଲଞ୍ଚ ହେଇସାରିଛି ଚାଇନାରେ, ବା ପୋକୋ F2 ବା ପୋକୋ F2 pro ନାଁରେ ଏଇଟା ଇଣ୍ଡିଆରେ ଲଞ୍ଚ ହେବାକୁ ଯାଉଛି। ତ ଆପଣମାନେ ସମସ୍ତେ ଭଲ ଭାବେ ଜାଣିଛନ୍ତି, ଯେଉଁମାନେ ବି ପୋକୋ ଫୋନ୍ ୟୁଜ୍ କରୁଥିବେ ସେମାନେ ଜାଣିଥିବେ, ପୋକୋ ଫୋନ୍ ଏମିତି ଗୋଟେ ଫୋନ୍ ଯେଉଁଟାକି ଫିଚର୍ ଲୋଡ଼େଡ଼ ରହେ ଏବଂ କମ୍ ପଇସାରେ ଆମକୁ ଭଲ ଫିଚର୍ ଦେଇଥାଏ, ଫ୍ଲାଗସିପ୍ ପ୍ରୋସେସରର ଫୋନ୍ ପ୍ରୋଭାଇଡ଼ କରିଥାଏ। ତ ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ କ୍ୱିକ୍ ଡିସାଇଡ଼୍ କରିପାରିବେ, ଫୋନ୍ ଯେଉଁ ଲଞ୍ଚ ହେଲା ପରେ ଆପଣ ଏଇଟାକୁ କିଣିବେ ନା ନାହିଁ। ତ ଏଇଟା ଏକ୍ସକ୍ଲୁସିଭଲି ଆମ ଓଡ଼ିଆ ଦର୍ଶକମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓଟି ଏଡ଼ିଟିଂ କରିକି ଆଣିଛି। ଆଶା କରୁଛି ଆପଣମାନେ ବହୁତ ଏନ୍ଜୟ କରିବେ ଏଇ ଭିଡ଼ିଓଟିକୁ।
ଫ୍ରେଣ୍ଡସ୍, ଆଉ ଡେରି ନକରି ପୁରା କଭରଟି ଖୋଲିବା ଏବଂ ବକ୍ସଟି ଖୋଲିବା। ରେଡ଼ମି K30 ପ୍ରୋର ବ୍ରାଣ୍ଡିଂ ଅଛି, ଏମ୍ଆଇର ବ୍ରାଣ୍ଡିଂ, 5G variant. ଇଣ୍ଡିଆରେ ମେ ବି ଏଇଟା ଆମର 4G ହେଇକି ଆସିବ ଏବଂ ପ୍ରାଇସ୍ ବି କମ୍ ରହିବ। ତାପରେ ଏ ସେକ୍ସନଟି ଦେଖନ୍ତୁ, ଏଥିରେ ଗୋଟେ ସିମ୍ ଇଜେକ୍ସନ୍ ଟୁଲ୍ ରହିବ ଏବଂ ତାପରେ ଏଇଟା ଆମର ହାର୍ଡ଼ କେସ୍ଟି ରହୁଛି, black colour. Normal silicon case ଅପେକ୍ଷା ଏଇଟା ଟିକେ ହାର୍ଡ଼ ଅଛି ଏବଂ ଏଇଟା ଟିକେ ଭଲ କ୍ୱାଲିଟିର ଅଛି, ଯେଉଁଟାକି ପ୍ରୋଟେକ୍ସନ୍ ଦେବ ଫୋନ୍କୁ। ତାପରେ ଏଇଟାକୁ ରଖିଦେବା ସାଇଡ଼୍ରେ। ତାପରେ ଦେଖନ୍ତୁ ପେପର ୱାର୍କସ। ସେ ପେପର ୱାର୍କସ ନର୍ମାଲି ମାନୁଆଲ୍ ରହିଛି, ଅପରେଟିଂ ମାନୁଆଲ୍ ଏବଂ ଏ ପେପର ୱାର୍କସରେ ୱାରେଣ୍ଟି ପିରିୟଡ଼ ଏସବୁ ଜିନିଷ ରହିଥାଏ ନର୍ମାଲ୍। ଏସବୁ ଜିନିଷକୁ ସାଇଡ଼୍ କରିଦେବା। ତାପରେ ମେନ୍ ଫୋନ୍ ପାଖକୁ ଯିବା। ଦେଖନ୍ତୁ, ମେନ୍ ଫୋନ୍ଟିକୁ ବକ୍ସରୁ ବାହାର କରିବା। ବକ୍ସରୁ ବାହାର କଲା ପରେ ଦେଖନ୍ତୁ, ବହୁତ ଗ୍ଲସି ଫିନିଶ୍ ଆସୁଛି ଆଉ ବ୍ଲୁ ଭେରିଏଣ୍ଟର ଏ ଫୋନ୍ଟି ଅଛି, ଯେଉଁଟାକି ଗରିଲା ଗ୍ଲାସ୍ ପ୍ରୋଟେକ୍ସନ୍ ରହୁଛି ବୋଥ୍ ସାଇଡ଼୍। ତାପରେ ବ୍ୟାଟେରୀ ଚାର୍ଜର ରହୁଛି। ବ୍ୟାଟେରୀ ଚାର୍ଜିଂ କେବୁଲଟି ଯେଉଁ ରହୁଛି, ଭଲ କ୍ୱାଲିଟିର ଚାର୍ଜିଂ କେବୁଲ୍ ଦିଏ ଏମ୍ଆଇ। ଏବଂ ଏଠି ଟାଇପ୍ ସିର ଚାର୍ଜିଂ କେବୁଲ୍, ଯେଉଁଟାକି ଫାଷ୍ଟ ଚାର୍ଜିଂ କି ସପୋର୍ଟ କରିବ, ଆପଣଙ୍କର ଫାଷ୍ଟ ଚାର୍ଜିଂ ହେବ। ଆଉ ବ୍ୟାଟେରୀଟି ଯେଉଁ ଅଛି, ବ୍ୟାଟେରୀ ଚାର୍ଜରଟି ଯେଉଁ ଆଡାପ୍ଟରଟି ଅଛି, ସେଟା ଆମର 33 ୱାଟ୍ର କ୍ୱାଲକମ୍ 3ର ଫାଷ୍ଟ ଚାର୍ଜିଂ ସପୋର୍ଟ କରେ। ଏବଂ ଏଇଟା ଚାଇନିଜ୍ ଭେରିଏଣ୍ଟ ଗୋଟେ ଅଛି। ଚାଇନିଜ୍ ଭେରିଏଣ୍ଟର ପ୍ଲଗ୍ ସେକ୍ସନଟା ଏମିତି ରହିଛି। ଆମ ଇଣ୍ଡିଆନ୍ ଭେରିଏଣ୍ଟର ପ୍ଲଗ୍ ସେକ୍ସନ୍ ନର୍ମାଲ୍ ଆସିବ। ଫ୍ରେଣ୍ଡସ୍, ଯଦି ରାଇଟ୍ ସାଇଡ଼୍ରୁ ଆମେ ଦେଖିବା, ତ ରାଇଟ୍ ସାଇଡ଼୍ରେ ରେଡ଼୍ ପାୱାର ଅନଲକ୍ ବଟନ୍ ଅଛି। ତା ଉପରକୁ ଭଲ୍ୟୁମ୍ ରକରର ଗୋଟେ ବଟନ୍ ରଖାଯାଇଛି ଏଇ ଫୋନ୍ରେ। ତା ଉପର ସେକ୍ସନ୍ ଦେଖିଲେ ମାଇକ୍ରୋଫୋନ୍, ହେଡ଼ଫୋନ୍ ଜ୍ୟାକ୍ ଅଛି ଏବଂ ପପଅପ୍ ମେକାନିଜିମ୍ର କ୍ୟାମେରା ରଖାଯାଇଛି ଏବଂ ଆଇଆର୍ ବ୍ଲାଷ୍ଟର ଗୋଟେ ସେନ୍ସର ବି ଏଠି ଦେଖିବାକୁ ମିଳୁଛି। ଆଉ ଲେଫ୍ଟ ସାଇଡ଼୍ରେ ଆମେ ଦେଖିବା ଯଦି, ଲେଫ୍ଟ ସାଇଡ଼୍ରେ କୌଣସି ବି ବଟନ୍ ଏଠାରେ ରଖାଯାଇ ନାହିଁ। ଲେଫ୍ଟ ସାଇଡ଼୍ ପୁରା ଖାଲି ଅଛି। ଏବଂ ତଳ ସେକ୍ସନ୍ ଦେଖିଲେ ଗୋଟେ ଡୁଆଲ୍ ସିମ୍ ସ୍ଲଟ୍ ଅଛି, USB C type charging port, primary microphone ଏବଂ ସ୍ପିକର ଗ୍ରିଲ୍ ଯେଉଁ ରଖାଯାଇଛି। ଆଉ ପଛ ସେକ୍ସନ୍ ଦେଖିବା, ଏହାର ପଛ ଦେଖିଲେ ଏହାର ଡିଜାଇନ୍ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଆଉ ବ୍ଲୁ କଲର୍ର ରିଫ୍ଲେକ୍ସନ୍ ବି ଭଲ ଆସୁଛି ଏବଂ ଗରିଲା ଗ୍ଲାସ୍ର ପ୍ରୋଟେକ୍ସନ୍ ବି ଏଠି ଦେଖିବାକୁ ମିଳୁଛି ଏବଂ ଗ୍ଲାସି ଫିନିଶ୍ ମିଳୁଛି। ପଛରେ ରାଉଣ୍ଡ ସେପ୍ର କ୍ୱାଡ଼ କ୍ୟାମେରାର ସେଟଅପ୍ ଦିଆଯାଇଛି। ମେନ୍ କ୍ୟାମେରାଟି 64 ମେଗାପିକ୍ସେଲର ଏବଂ ସୋନି IMX686 sensor ଏଠାରେ ୟୁଜ୍ କରାଯାଇଛି, ଯେଉଁଟାକି ଲାଟେଷ୍ଟ ସେନ୍ସର। 13 ମେଗାପିକ୍ସେଲର ୱାଇଡ଼ ଆଙ୍ଗେଲ କ୍ୟାମେରା, ଯେଉଁଠି ୱାଇଡ଼ ଆଙ୍ଗେଲରେ ଆପଣ ସଟ୍ ନେଇପାରିବେ। 5 ମେଗାପିକ୍ସେଲର ମାକ୍ରୋ କ୍ୟାମେରା ରଖାଯାଇଛି ଏବଂ 2 ମେଗାପିକ୍ସେଲର ଡେପ୍ଥ ସେନ୍ସିଂ କ୍ୟାମେରା ଏଠାରେ ଦିଆଯାଇଛି ଆପଣଙ୍କୁ। ଏବଂ ତଳେ LED flash ଏବଂ ରେଡ଼ମିର ବ୍ରାଣ୍ଡିଂ ବି ଆପଣ ଦେଖିବାକୁ ପାଇବେ। ତାପରେ ଫ୍ରେଣ୍ଡସ୍, ଆମେ ସ୍କ୍ରିନ୍ ବିଷୟରେ କଥା ହେବା। ସ୍କ୍ରିନ୍ ବିଷୟରେ ଯଦି କଥା ହେଲେ 6.6 inch, 67 ଇଞ୍ଚର 60 ହର୍ଟଜ ରିଫ୍ରେଶ୍ ରେଟ୍ ବାଲା ଏଠି ସୁପର ଆମୋଲେଡ଼ର ସ୍କ୍ରିନ୍ ରଖାଯାଇଛି, ଯେଉଁଟାକି ପଞ୍ଚ ହୋଲ୍ ନାହିଁ ଏବଂ ପଞ୍ଚ ହୋଲ୍ ମେକାନିଜମ୍ ନଥିବା ଫୁଲ୍ ସ୍କ୍ରିନ୍ର ଏକ୍ସପିରିଏନ୍ସ ଆପଣ ପାଉଛନ୍ତି। ଏଠି ଗରିଲା ଗ୍ଲାସ୍ର ପ୍ରୋଟେକ୍ସନ୍ ବି ଅଛି ଏବଂ ତଳେ ଇନ୍ ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ବି ରଖିଦିଆଯାଇଛି। ଆଉ ସ୍କ୍ରିନ୍ର କ୍ୱାଲିଟି ବହୁତ ଭଲ ବି ଲାଗୁଛି। ଦେଖନ୍ତୁ, ଫିଙ୍ଗର ପ୍ରିଣ୍ଟ ସ୍କାନର ବି ବହୁତ ଭଲ ଭାବେ କାମ କରୁଛି। ଆଉ ଉପରେ 20 ମେଗାପିକ୍ସେଲର କ୍ୟାମେରା, ପପଅପ୍ ମେକାନିଜମ୍ କ୍ୟାମେରା ବି ରଖିଦିଆଯାଇଛି ଏବଂ ପପଅପ୍ ମେକାନିଜମ୍ କ୍ୟାମେରାରେ ଆପଣ ଆପଣଙ୍କ ଫେସ୍ ଅନଲକ୍ ବି କରିପାରିବେ। ଆଉ ଏଇ ପପଅପ୍ ମେକାନିଜମ୍ ଖୋଲିଲା ବେଳେ ବହୁତ ଲାଇଟ୍ ବି ଆସୁଛି। ଫ୍ରେଣ୍ଡ, ସଫ୍ଟୱେୟାର ବିଷୟରେ ଯଦି କଥା ହେବା, MIUI 11 ବେସ୍ରେ ଏଇଟା ଆଣ୍ଡ୍ରଏଡ଼୍ 10ର ସଫ୍ଟୱେୟାର ଦିଆଯାଇଛି ଏବଂ ସ୍ନାପଡ୍ରାଗନ୍ 865 ଅକ୍ଟାକୋର ପ୍ରୋସେସର, ଫ୍ଲାଗସିପ୍ ପ୍ରୋସେସର ଆପଣଙ୍କୁ ଦିଆଯାଇଛି, ଯେଉଁଟାକି ଏଇଟା ଫ୍ଲାଗସିପ୍ ପ୍ରୋସେସର। ଦୁଇଟା ଭେରିଏଣ୍ଟରେ ଏଇଟା ଆସୁଛି, 128, 256 ଆଉ 6 GB 8 8 ଜିବିର ଭ୍ୟାରିଏଣ୍ଟରେ ଆସୁଛି। UFS 3.1ର ବେସ୍ର ଷ୍ଟୋରେଜ୍ ବି ରହୁଛି। ବ୍ୟାଟେରୀ କଥା ହେବା ଯଦି, 4700 ଏମ୍ଏଚ୍ର ବ୍ୟାଟେରୀ ରହୁଛି ଏବଂ 33 ୱାଟ୍ର ଫାଷ୍ଟ ଚାର୍ଜର ବି ଦିଆଯାଉଛି। ଏହାପରେ ମୁଁ କିଛି କ୍ୟାମେରା ସାମ୍ପଲ୍ ଆପଣମାନଙ୍କୁ ଦେଇଦେଉଛି।
ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ତ ବହୁତ ଭଲ ଲାଗିଛି ଯଦି ଆପଣମାନେ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ପ୍ରିୟ ଓଡ଼ିଆ ଟେକ୍ନୋ କ୍ରାଇମ୍ ଚ୍ୟାନେଲକୁ, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। Till then, signing out, Jagmohan.